୬ କୋଟିରେ ବିକ୍ରି ହେଉଛନ୍ତି ସୋଫିଆ ଫିରଦୋସ କି ପୁରା ହେଲା ବାପାଙ୍କ ଅପମାନର ବଦଲା? ଦଳରେ ରହି କଂଗ୍ରେସକୁ ଧୋକା ଦେଇଦେଲେ ସୋଫିଆ। ବାପା କି ଟଙ୍କା ପାଇଁ ଦିଲ୍ଲୀପ ରାୟଙ୍କୁ ଦେଲେ ଭୋଟ। କଣ ରହିଛି ସୋଫିଆ ଫିରଦୋସଙ୍କ କ୍ରସ୍ ଭୋଟିଂର ରହସ୍ୟ? ବାପାଙ୍କ ପଥରେ ସୋଫିଆ। ବାପାଙ୍କୁ ମିଳିଥିଲା ଧୋକାର ପ୍ରତିଶୋଧ ନେଲା ଝିଅ। ହାତ ସହ ରହିବ କହି ବିରୋଧରେ ଦେଇଦେଲା ଭୋଟ। କଂଗ୍ରେସ ପୂର୍ବତନ ବିଧାୟକ ମହମ୍ମଦ ମକିମଙ୍କୁ କଂଗ୍ରେସ ଦଳର ବହିଷ୍କାର କରିଥିଲା। ଭକ୍ତ ବିରୋଧରେ ଯାଇଥିଲା ମକିମ, ଯାହାଫଳରେ ଦଳ ବିରୋଧ କରି ଦଳରୁ ତଡ଼ି ଦିଆଗଲା। ଯେଉଁ ଦଳ ପାଇଁ ଦୀର୍ଘ ବର୍ଷେ କାମ କରି ଆସିଥିଲେ, ସେହି ଦଳ ହିଁ ମକିମ ଉପରେ ବିଶ୍ୱାସ କରିନଥିଲା, ଯାହାଫଳରେ ମକିମକୁ ଶକ୍ତ ଝଟକା ଲାଗିଥିଲା। ତେବେ ବାପାଙ୍କ ପରେ କଟକ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଝିଅ ସୋଫିଆ ଫିରଦୋସ। କଟକବାସୀଙ୍କ ମନରେ ରାଜ କରୁଥିବା ସୋଫିଆଙ୍କ ଦଳ ଆଉ ଜନତା ପାଇଁ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଗୋଟେ ରାତିରେ ସବୁକିଛି ଓଲଟପାଲଟ କରିଦେଲା, ଯାହାଫଳରେ ପ୍ରଥମେ ନିଲମ୍ବିତ ହେଲେ। ଏବେ ତାଙ୍କ ପଦକୁ ନେଇ ବଢୁଛି ସନ୍ଦେହ। ରମଜାନ ମାସରେ ଚାଲିଯିବ କି ସୋଫିଆଙ୍କ ବିଧାୟକ ପଦ? ଜଣେ ହିନ୍ଦୁକୁ ସେ ଦେଉଛନ୍ତି ଭୋଟ। ବାପା ଅଲଗା ଦଳ ଗଢ଼ିଥିବା ବେଳେ ବାପାଙ୍କ ଦଳରେ ମିଶିବେନି କହିଥିଲେ ଝିଅ ସୋଫିଆ। ସେ କଂଗ୍ରେସ ସହ ଯୋଡ଼ି ରହିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟସଭା ଭୋଟ ସମସ୍ତଙ୍କ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ମାର୍ଚ୍ଚ 16ରେ ଥିଲା ଓଡ଼ିଶା ରାଜ୍ୟସଭା ଭୋଟିଂ। ଯେଉଁ ପାଞ୍ଚ ପ୍ରାର୍ଥୀ ମଇଦାନରେ ଥିଲେ, ତିନି ଜଣଙ୍କର ବିଜୟ ସୁନିଶ୍ଚିତ ଥିବାବେଳେ ଚତୁର୍ଥ ସିଟ୍ ପାଇଁ ଚାଲିଥିଲା ଲଢ଼େଇ। କାରଣ ରାଜ୍ୟସଭା ପାଇଁ ଓଡ଼ିଶାରୁ ଚତୁର୍ଥ ଆସନ ପାଇଁ ଥିଲେ ଦୁଇ ଜଣ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ତେବେ ସ୍ୱାଧୀନ ପ୍ରାର୍ଥୀକୁ ବିଜେପି ସମର୍ଥନ କରୁଥିବା ବେଳେ ବିଜେଡିକୁ ସମର୍ଥନ କରୁଥିଲା କଂଗ୍ରେସ। ଦିଲ୍ଲୀପଙ୍କୁ ହରାଇବାକୁ ଭକ୍ତ ନବୀନଙ୍କ ଗେମ୍ ପ୍ଲାନ୍। ନିଜ ଦଳର ବିଧାୟକଙ୍କୁ ନିଜ ଆଖି ସାମ୍ନାରେ ଦୁଇ ରାତି ରଖିଲେ, ତଥାପି ଭୋଟ ପୂର୍ବରୁ ହୋଇଗଲା ଘୋଡ଼ା ବେପାର। ଦିଲ୍ଲୀପ ପାଖାପାଖି 60ରୁ 65 କୋଟି ଦେଇ ବିରୋଧୀ ଦଳକୁ 11 ବିଧାୟକଙ୍କ ଭୋଟକୁ ନିଜର କରିନେଲେ, ଯେଉଁଥିରେ ବାରବାଟୀ ବିଧାୟିକା ସୋଫିଆ ମଧ୍ୟ ସାମିଲ। ତେବେ କ୍ୟାମେରା ସାମ୍ନାରେ ସୋଫିଆ ନିଜ ଇଚ୍ଛାରେ ବିଜେପିକୁ ଭୋଟ ଦେଇଥିବା କହୁଥିବା ବେଳେ ଶୁଣିବାକୁ ମିଳୁଛି ଏଥିପାଇଁ ତାଙ୍କୁ କୋଟି କୋଟି ଟଙ୍କା ମିଳିଛି। କିଏ କହୁଛି ଦିଲ୍ଲୀପ ରାୟଙ୍କ ଠାରୁ ଟଙ୍କା ନେଇ ବିଜେପିକୁ ଭୋଟ ଦେଇଦେଲେ ସୋଫିଆ, ତ ପୁଣି କିଏ କହୁଛି ବାପାଙ୍କ ବଦନାମର ସେ ନେଇଛନ୍ତି ପ୍ରତିଶୋଧ। ଆଉ କିଏ କହୁଛି ବାପାଙ୍କ ଦଳରେ ସାମିଲ ହେବାକୁ ସେ ଏଭଳି କାମ କରିଛନ୍ତି। ତେବେ କ୍ରସ୍ ଭୋଟିଂ କରିବା ପରେ ଦିନ ହିଁ ତାକୁ ଦଳରୁ ନିଲମ୍ବନ କରିଛନ୍ତି ଭକ୍ତ ଦାସ। ଖାଲି ସେତିକି ନୁହେଁ, ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ଏଥିସହ ତିନି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ। ଯଦି ଏଭଳି ହୁଏ, ତେବେ ଅନ୍ୟ କୌଣସି ଦଳ ଅପେକ୍ଷା ବାପାଙ୍କ ଦଳକୁ ଯିବେ ଝିଅ ସୋଫିଆ। ତେବେ କଂଗ୍ରେସର ଆଗାମୀ ନିଷ୍ପତ୍ତି କଣ ରହୁଛି, ତା ଉପରେ ଜନତାଙ୍କର ନଜର। ଆଗକୁ ସୋଫିଆ କଂଗ୍ରେସରେ ରହିବେ କି ବାପାଙ୍କ ସହ ମିଶିବେ, ତାହା ସମୟ କହିବ। Bureau report, news Lakshmi 7।